ଉପସ୍ଥିତ ଝିଅର ବାପା ଉପସ୍ଥିତ ଅଛନ୍ତି, କିନ୍ତୁ ଝିଅ ତ ଉପସ୍ଥିତ ନାହାନ୍ତି। ତ କେଉଁ ପ୍ରକାର ଏଇଟା ଆମେ ସମାଧାନ କରିବୁ ଏଠି? କେମିତି ନାହିଁ? ପୁଅ ମାନିବ ବୋଲି ଆମେ ମାନୁଛୁ, ଝିଅ ତ ଏଠି ନାହାନ୍ତି ନା। ପୁଅ ତ ଏଠି ଉପସ୍ଥିତ ଅଛନ୍ତି, ମାନିବ ବୋଲି ଆମର ବିଶ୍ୱାସ ଅଛି ବୋଲି, ପୁଅ ପକ୍ଷ ମାନିବ ବୋଲି ଆମର ବିଶ୍ୱାସ ଅଛି। ସେ ତ ବାହାଘର କରି ବାହାଘରକୁ ବହନ କରିପାରିଲେନି, ଚତୁର୍ଥୀ କରେଇ ଦେଲେନି, ମିଛ କଥା କହିକି ନେଇ ଆସିଲେ ଏଠିକି, ତାଙ୍କ ଘରକୁ ନେଇ ଆସିଲେ। ଆଉ କେଉଁ ଭରସାରେ ଝିଅ ତାଙ୍କ କଥାରେ, ବାପାଙ୍କ କଥାରେ ଏଠି ନାଇଁ? ସେଇଟା ସେ ଚଉଠି ପାଇଁ ରାଜି ହେଉଛି କି ନା ସେ ନିଜେ କହିବେ। କ'ଣ ପାଇଁ ସେ ଆସିଲେ ସେ କହିବେ ନା।
ତ ଝିଅ ଆସିବେ?
ହଁ, ଝିଅ ନିଶ୍ଚିନ୍ତ ଆସିବା ଦରକାର। ଆମେ କେମିତି ଫଇସଲା ପର ଫଇସଲା ଆମେ କେମିତି କରିଦେବୁ ଏଠି? ସେ କାଲି ସକାଳେ ସେ ଝିଅ କହିବ ମୁଁ ଉପସ୍ଥିତ ନଥିଲି, ଏ ଭଦ୍ରଲୋକମାନେ କ'ଣଟା ଫଇସଲା, ମୁଁ ଆ ଦେହରେ ସହମତ ନୁହଁ ବୋଲି। ଝିଅ ପକ୍ଷ ଆଉ ପୁଅ ପକ୍ଷ ଆମର ମହିଳା ଥାନା IIC ଯେଉଁ ଡାଇରେକ୍ସନ୍ ଦେଇଛନ୍ତି କି ବସିକି ସେଠି କମ୍ପ୍ରମାଇଜ୍ କରିକି ଆଣିକି ଏଠି ଜଣାଅ ବୋଲି। ଏଠି ତ ଉପସ୍ଥିତ ଝିଅର ବାପା ଉପସ୍ଥିତ ଅଛନ୍ତି, କିନ୍ତୁ ଝିଅ ତ ଉପସ୍ଥିତ ନାହାନ୍ତି। ତ କେଉଁ ପ୍ରକାର ଏଇଟା ଆମେ ସମାଧାନ କରିବୁ ଏଠି?
ଆଚ୍ଛା, ପରିଶେଷରେ କ'ଣ ସମାଧାନ ହେଲା?
ସମାଧାନ ଏମାନେ କ'ଣ କାଉନସିଲିଂ ଯାଇ ସେଠି କରିଛନ୍ତି ତା ବି ଆମେ ଜାଣିନୁ। ପୁଅ କି ଝିଅ କ'ଣ ଯାଇ ସେଠି ମହିଳା ଥାନାରେ କାଉନସିଲିଂ ହେଇଛି ତାର ବି କପି ଆମ ପାଖରେ ନାହିଁ, କି ଝିଅ କ'ଣ ଅଭିଯୋଗ କରିଛି ସେ କପି ବି ଆମ ପାଖରେ ଏଠି ନାହିଁ।
ଏବେ ଯେ ଆପଣ ବସିଛନ୍ତି ଏଠି, ପୁଅ ଝିଅ ମାନିବେ ବୋଲି କ'ଣ ଆପଣ ମାନୁଛନ୍ତି?
କେମିତି ନାହିଁ? ପୁଅ ମାନିବ ବୋଲି ଆମେ ମାନୁଛୁ, ଝିଅ ତ ଏଠି ନାହାନ୍ତି ନା। ପୁଅ ତ ଏଠି ଉପସ୍ଥିତ ଅଛନ୍ତି, ମାନିବ ବୋଲି ଆମର ବିଶ୍ୱାସ ଅଛି ବୋଲି, ପୁଅ ପକ୍ଷ ମାନିବ ବୋଲି ଆମର ବିଶ୍ୱାସ ଅଛି।
ଝିଅଙ୍କ ପରିବାର ପରିଶେଷରେ କ'ଣ କହିଲେ?
ଝିଅର ପରିବାରର ବାପା ନିଜେ ଯିଏ ବିବାହ କରିଥିଲେ, ଯିଏ ଦାୟିତ୍ୱ ବହନ କରିଥିଲେ, ଯିଏ ସବୁ କରିଥିଲେ, ସିଏ ତ ନିଜେ କହୁଛନ୍ତି ମୁଁ ମାନେ ସବୁ ବହନ କରିବି ବୋଲି, ଝିଅର ଯାହା ହେବ ମୁଁ ବହନ କରିବି। ସେ ତ ବାହାଘର କରି ବାହାଘରକୁ ବହନ କରିପାରିଲେନି, ଚତୁର୍ଥୀ କରେଇ ଦେଲେନି, ମିଛ କଥା କହିକି ନେଇ ଆସିଲେ ଏଠିକି, ତାଙ୍କ ଘରକୁ ନେଇ ଆସିଲେ। ଆଉ କେଉଁ ଭରସାରେ ଝିଅ ତାଙ୍କ କଥାରେ, ବାପାଙ୍କ କଥାରେ ଏଠି କମ୍ପ୍ରମାଇଜ୍ ହେବ?
ଆଚ୍ଛା, ଏ ସମସ୍ୟାର ତ ସମାଧାନ ହେଲା, ପୁଣି ଥରେ ଆଉ ଥରେ ବସିବେ ନା କ'ଣ ପ୍ଲାନିଂ କଲେ?
ନାଇଁ, ଆଉ ଥରେ ଆଉ ଯେତେ ଥର ବସିଲେ ବି କିଛି ଆର ସମାଧାନ କେମିତି ହେବ? ଯେତେବେଳେ ଯାଇ ଝିଅ ଉପସ୍ଥିତ ନ ହେଇଛନ୍ତି ସେ ତ ହେଇପାରିବ ନାହିଁ କେବେ ହେଲେ ନା।
ଝିଅର ବାପା ମିଡିଆ
ଝିଅର ବାପା ତ ମିଡ଼ିଆ ଆପଣମାନଙ୍କୁ ତ ଆପଣମାନଙ୍କ ସାମ୍ନାରେ କହୁଛନ୍ତି ମିଡ଼ିଆ ବାଲା ଆମକୁ ବଦନାମ କଲେଣି, ତ ଆମକୁ ଆଉ ବଦନାମ କରିବାକୁ କେତେ ସମୟ ଲାଗିବ?
ଆଚ୍ଛା, ଝିଅ ଯୋଉ ଆସୁନି କ'ଣ ଆପଣଙ୍କ ମତରେ?
ନାଇଁ, ମିଡିଆ ବାଲା କଣ ବଦନାମ କଲେ ଆପଣ କୁହନ୍ତୁ।
ନା, ମିଡ଼ିଆ ବାଲା କିଛି ବଦନାମ କରିନାହାନ୍ତି। ମିଡ଼ିଆ ବାଲା ଆଜି ଯଦି ନଥିଲେ ପୁଅ ପକ୍ଷେ ଯାଇକି ଚୌଦ୍ୱାର ଜେଲରେ ରହିଥାନ୍ତେ। ଆଜିକାଲି ଯେଉଁ ନ୍ୟାୟ ଚାଲିଛି ଝିଅ ପକ୍ଷରେ ଯାଇକି ସେମାନେ ସବୁ ଚୌଦ୍ୱାର ଜେଲରେ, ନାରୀ ନିର୍ଯାତନା କେସ୍ରେ, ଯୌତୁକ କେସ୍ରେ ଯାଇ ଚୌଦ୍ୱାର ଜେଲରେ ରହିଥାନ୍ତେ।
ଯେମିତି ପୁଅ ଆସିକି ମିଡିଆ ସାମ୍ନାକୁ ମୁହଁ ଖୋଲିଲେ, ସେମିତି ଝିଅ ବି ଆସି କହିବା ଦରକାର ନା ନାହିଁ?
ନାଇଁ, ନାଇଁ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ଝିଅ ଆସିକି ଏଠି କହିବା ଦରକାର ଏ ପ୍ରକାର ମୋ ପାଖରେ ମୋ ସହିତ ହେଇଛି ବୋଲି।
ତାଙ୍କ ସହିତ କ'ଣ ଭୁଲ ତାଙ୍କ ସହିତ କ'ଣ ଭୁଲ ଅଛି?
ନାଇଁ, ଝିଅ ଆସିକି କହିଲେ ଲାଭ କ'ଣ ହବ?
ଲାଭ ଏଇଟା ଆମେ ଜାଣିବୁ ପୁଅ ପକ୍ଷର ଭୁଲ କି ଝିଅ ପକ୍ଷର ଭୁଲ ଅଛି, ଆମେ ଜାଣିବା ଦରକାର ନା।
ଝିଅ କ'ଣ ମୁହଁରେ କହିବ ଯେ ମୁଁ ଗୋଟେ ବୁଢା ବର ବୋଲି ଛାଡ଼ିଦେଲି, କାଳିଆ ବୋଲି ଛାଡ଼ିଦେଲି।
କାହିଁ କହିବନି? କ'ଣ ପାଇଁ? ନାଇଁ ନାଇଁ, ବୁଢା ବର ତ ନ୍ୟୁଜରେ ବାହାରୁଛି, ସାମ୍ବାଦିକ ସବୁ ବାହାର କରୁଛନ୍ତି, ସେ କହୁଛନ୍ତି ନାଇଁ ତ କିଏ କହୁଛନ୍ତି ତାକୁ?
ସିଏ ସିନା ଘର ଲୋକଙ୍କ ଆଗରେ କହିଥିଲା, କ୍ୟାମେରାରେ କହିଲେ ଖରାପ ଲାଗିବ ତାକୁ ନିଜକୁ।
କ୍ୟାମେରାରେ କେମିତି କ'ଣ ପାଇଁ ଖରାପ ଲାଗିବ?
ଯିଏ ସତରେ ଥିବ ତ
ନା, ସେ ତ ନିଜେ ଦେଖିକି ବିବାହ ହେଇଛନ୍ତି ନା, ବେଦୀରେ ବସିକି ବିବାହ ହେଇଛନ୍ତି, ମନ୍ଦିରରେ ବିବାହ ହେଇଛି।
ପ୍ରସ୍ତାବ ଯାଇ ଠିକ ଥିଲା, ଚଉଠି ଦିନ ଏମିତି କ'ଣ ହେଇଗଲା ଯେ ଇଏ ମନ ପରିବର୍ତ୍ତନ?
କିଛି ହେଇନାହିଁ, ସେମିତି କିଛି ହେଇନାହିଁ। ସେ ମାନେ ମନ ଗଢ଼ା କଥା ସେ କହୁଛନ୍ତି ହେଲା।
ଆଚ୍ଛା, ଏତେ ବଡ଼
ବାପା କଥାରେ ପଡ଼ିକି ଝିଅ ବାହାଘର ପାଇଁ ରାଜି ହେଲା, ବାପା କଥାରେ ଝିଅ ଚଉଠି ପାଇଁ ରାଜି ହେଇପାରୁନି।
ନାଇଁ, ସେଇଟା ସେ ଚଉଠି ପାଇଁ ରାଜି ହେଉଛି କି ନା ସେ ନିଜେ କହିବେ। କ'ଣ ପାଇଁ ସେ ଆସିଲେ ସେ କହିବେ ନା।
ତ ଝିଅ ଆସିବେ?
ହଁ, ଝିଅ ନିଶ୍ଚିନ୍ତ ଆସିବା ଦରକାର। ଆମେ କେମିତି ଫଇସଲା ପର ଫଇସଲା ଆମେ କେମିତି କରିଦେବୁ ଏଠି? ସେ କାଲି ସକାଳେ ସେ ଝିଅ କହିବ ମୁଁ ଉପସ୍ଥିତ ନଥିଲି, ଏ ଭଦ୍ରଲୋକମାନେ କ'ଣଟା ଫଇସଲା, ମୁଁ ଆ ଦେହରେ ସହମତ ନୁହଁ ବୋଲି।
ଆଚ୍ଛା, ଝିଅ ବର୍ତ୍ତମାନ ପାଇଁ କ'ଣ ଆପଣଙ୍କୁ ଲାଗୁଛି ବାପା ଆଣିବେ, ସାମ୍ନା କରେଇବେ?
ନା, ସେ କହୁଛନ୍ତି ତ ଆଣିବୁ, ନହେଲେ ଯାହା ହେବା କଥା ହବ। ସେ କହୁଛନ୍ତି ତ ଆଣିବୁ ବୋଲି କହୁଛନ୍ତି।
ଆଚ୍ଛା, ପୁଅର ଇଜ୍ଜତ ଯାଇଛି।
ହଁ, ପୁଅର ବି ଇଜ୍ଜତ ଯାଇଛି, ଝିଅର ବି ଇଜ୍ଜତ ଯାଇଛି। ଆମେ ଶୁଣନ୍ତୁ,
ଝିଅର ବି ଇଜ୍ଜତ ଯାଇଛି। ପୁଅ ଘର ଲୋକ ଏଠି ତ ଝିଅ ଘରୁ କିଛି ଜଣ ଆଉ କେବଳ ବାପା ତାଙ୍କର ଅଛନ୍ତି।
ଉପସ୍ଥିତ ଅଛନ୍ତି। ବାପା।
ଝିଅ କାହିଁକି ସାମ୍ନାକୁ ଆସୁନି?
କ'ଣ ପାଇଁ ସେ ତାଙ୍କ ବାପା କହିବେ କ'ଣ ପାଇଁ ଆସୁନାହାନ୍ତି। ସେ ଝିଅ ତ ସୁଇସାଇଡ୍ ନୋଟ୍ ଗୋଟାଏ ଦେଇଥିଲେ, ଆପଣଙ୍କର ହସ୍ତଗତ ହେଇଥିବ ସେ ଜିନିଷଟା।
ଯଦି ଝିଅ ପୁଅ ଏଇନେ ଗୋଟେ ସୁଇସାଇଡ୍ ନୋଟ୍ ଦେଇଥାନ୍ତା?
ହଁ, ସେଇଟା ବି ଆପଣଙ୍କ ପାଖରେ ହସ୍ତଗତ ହବ। ପୁଅର କ'ଣ ଇଜ୍ଜତ ଯାଉନି? ପୁଅର ବି ଆ ଦେହରେ ଇଜ୍ଜତ ଯାଉଛି ନା।
ତ ପୁଅ ପୁଣି ଆଉ କୋଉଠି ବାହାଘର ହବ?
ହଁ, ନିଶ୍ଚିନ୍ତ ପୁଅର ବି ବାହାଘର ହବ। ତାପରେ ଆମର ଏଇଟା ଗୋଟେ କେସ୍ ବି ହେଇଛି, କିଶୋରନଗର ଥାନାରେ ଗୋଟେ କେସ୍ ହେଇଛି ଏ ବିଷୟରେ। ସେ କେସ୍ଟା କ'ଣ ଆମେ ଏଠି ବସିଲେ ସମାଧାନ ହେଇଯିବ କି?
ଏ କଥା ଯଦି ସମାଧାନ ନ ହବ, ଅଲଗା ଝିଅ ବି ତାକୁ ମ୍ୟାରେଜ କରିବା ପାଇଁ ଡରିବେ।
ହଁ, ଅଲଗା ଝିଅ ମାନେ ତାକୁ ବି, ଝିଅକୁ ବି ଅଲଗା ପୁଅ ମ୍ୟାରେଜ କରିବାକୁ ବି ଡରିବେ ନା। ପୁଅକୁ ଯେମିତି ଅଲଗା ଝିଅ ଡରିବେ, ପୁଅ ମାନେ ଝିଅକୁ ବି ଡରିବେ ନା।
ଏ ଘଟଣାରୁ ସମାଜ କ'ଣ ଶିଖୁଛି? ଝିଅମାନେ ଆଗକୁ କ'ଣ ଶିଖିବେ?
ନା, ଏମିତି ଝିଅ ମାନେ ବାପା ଜନ୍ମ କରି ଏସବୁ କରିବାଟା ଠିକ୍ ହଉନି ହେଲା। ସବୁ ଝିଅ ଏ ପ୍ରକାର ନୁହନ୍ତି, ଆମେ କହିବୁନି ସବୁ ସବୁ ଝିଅମାନେ ଏ ପ୍ରକାର ନୁହନ୍ତି।
ମାନେ ବାପାଙ୍କ
ତ ୟା ପରେ ଲୋକ ମାନେ ଝିଅମାନେ ଯଦି ଡିସିସନ୍ ନେବେ କି ନାଇଁ, ହଁ ମତେ ପସନ୍ଦ ଆସୁନି।
ଯିଏ ଘରର ଗାର୍ଡ଼ିଆନଙ୍କ କଥା ଯୋଉ ଝିଅ ନ ମାନୁଛି, ସେ ଆମର କଥା କ'ଣ ମାନିବେ?
ନାଇଁ, ବାହାଘର ବି ଗୋଟେ ଏଗ୍ରିମେଣ୍ଟରେ ହବା ଦରକାର।
ହଁ, ଏଗ୍ରିମେଣ୍ଟରେ ମନ୍ଦିରରେ ଯୋଉ ବାହାଘର ହେଇଛି, ସେଠି ତ ରେଜିଷ୍ଟ୍ରି ହେଇଥିବ ନା। ମନ୍ଦିର ଯୋଉ କାଗଜପତ୍ର ହେଉଛି, ସବୁ କାଗଜପତ୍ର ଥିବ ନା। ସେଠି ଝିଅ ଦସ୍ତଖତ କରିଥିବେ ନା। ବିନା ଦସ୍ତଖତରେ ବାହାଘର ହେଇଯାଇଥିବ? ମନ୍ଦିରରେ ତାଙ୍କ ରେଜିଷ୍ଟର ଅଛି, ଟ୍ରଷ୍ଟ ଅଛି ମନ୍ଦିର ବିବାହର।
ତ ଏଇ ଯୋଉ କିଛି ସମୟ ଆପଣ ସଭାରେ ବସିଲେ, ସଭାରେ ଆପଣଙ୍କୁ କ'ଣ ଲାଗୁଛି, ପୁଅର ଭୁଲ ନା ଝିଅର ଭୁଲ ନା ଝିଅର ବାପର?
ନାଇଁ, ଭୁଲ ତ ମାନେ ମୁଁ କ'ଣ ହୃଦୟ କରି ସମସ୍ତେ ଜାଣିପାରୁଛନ୍ତି ଏଠି କାହାର ଭୁଲ ଅଛି ବୋଲି। ତାଙ୍କ ତ ସରପଞ୍ଚ ବି ଏଠି ଉପସ୍ଥିତ ଥିଲେ, ସରପଞ୍ଚ ନିଜେ କହିପାରୁଛନ୍ତି, ସରପଞ୍ଚ ପ୍ରତିନିଧି କହୁଛନ୍ତି କାହାର ଭୁଲ ଅଛି, କାହାର ଠିକ୍ ଅଛି।